ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଏହି ଖରାକୁ ଖାତିର ନକରି ମା ବୀରବାହୁତୀ ମହାସଂଘ ପକ୍ଷରୁ ନହକା ଶିବ ମନ୍ଦିର ପାଖରେ ଥିବା ଚାନ୍ଦିନୀଠାରେ ଜଳଛତ୍ର ଖୋଲି ବାଟୋଇମାନଙ୍କର ତୃଷ୍ଣା ନିବାରଣ କରୁଛନ୍ତି। ଦହି ପାଣି, ଲେମ୍ବୁ ସରବତ ପିଇ ପଥଚାରୀମାନେ ମନ ଶାନ୍ତିରେ ତୃଷ୍ଣା ନିବାରଣ କରିବା ସହ ମହିଳା ଗୋଷ୍ଠୀଙ୍କର ଏହି ମହାନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସଂଘ ପକ୍ଷରୁ ଏହି କାର୍ଯ୍ୟ ଆଗକୁ ଏପରି ଜାରି ରହିବ ବୋଲି ସଂଘର କର୍ମକର୍ତ୍ତା ଚନ୍ଦନା ଜେନା, ଲକ୍ଷ୍ମୀପ୍ରିୟା ନାୟକ, ଫୁଲମଣି ମାଝୀ, ସଂଯୁକ୍ତା ମହାନ୍ତି, ରୀତା ରାଉତ, ମଞ୍ଜୁଲତା ମାଝୀ ପ୍ରମୁଖ ପ୍ରକାଶ କରିଛନ୍ତି। ବ୍ୟାସନଗରରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, AMS news.
ଆମେ ଜଳଛତ୍ର ତ ଆମେ କାଲିଠାରୁ କରିଛୁ, କିନ୍ତୁ ଆମେ ଦୀର୍ଘ ଦିନ ପାଇଁ କରିବାକୁ ଚାହୁଁଛୁ। ତଥାପି ଆମେ 8 ଦିନ ଭଳିଆ କରିମୁ। କିନ୍ତୁ ଆମର ଏଇ ଆମେ ସବୁ ମହିଳା ମିଶିଲୁ, ମିଶିକି ଆମେ ଏକାଠି ହେଇକି ବସିକି ବୈଠକ କରୁ କି ଆମର ମ୍ୟୁନିସିପାଲିଟି ତରଫରୁ କିଛି ବ୍ୟବସ୍ଥା ନାହିଁ ଏଠି। ଆମର ଗୋଟେ ପାଣିଟା ବି ରାସ୍ତା କରରେ ନାହିଁ। ରୟାଲ କଳିଙ୍ଗଠୁ ଆରମ୍ଭ କରିକି ଆମ ଦଣ୍ଡଗିରି ପର୍ଯ୍ୟନ୍ତ କିଛି କୌଣସି ଟ୍ୟାପ୍ ବି ନାହିଁ। ଆଉ ଆମେ ଲୋକଙ୍କୁ କିଛି ଜଳଛତ୍ର କରି କିଛି ଆଶ୍ୱାସନା କରିଦେବାକୁ ଆମେ ଚାହୁଁଛୁ।
ସେଠୁ ସିଦ୍ଧାନ୍ତ ନେଲୁ ଯେ ଆମେ
ଆଉ ସେଠୁ ଆମେ ସବୁ ବସିକି ସିଦ୍ଧାନ୍ତ ନେଲୁ ନା ଆମେ ଜଳଛତ୍ର କିଛି କରିବୁ।
ଶିବ ମନ୍ଦିର ପାଖରେ ଜଳଛତ୍ର କରି ସମସ୍ତ ଲୋକମାନଙ୍କୁ ପାଇପାରିବେ।
କ'ଣ କହିବେ ୟାକୁ ନେଇକି? ଯଦି ଆପଣଙ୍କ ପ୍ରଶାସନିକ କ୍ଷେତ୍ରରେ ଯଦି କିଛି ସାହାଯ୍ୟ ହୁଅନ୍ତା, ଆଉ କିଛି ଦିନ କରିପାରନ୍ତେ।
ହଁ, ନିଶ୍ଚୟ। ଆମର ଯଦି ଟିକେ ଆମକୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ଆମେ ଅଧିକ ଅଧିକ ଦିନ, ଦୀର୍ଘ ଦିନ ପାଇଁ ଆମେ ବି ଜଳଛତ୍ର କରିବାକୁ ମାସ ସାରା ଆମେ କରିଥାଉ, କରିବୁ।
ମାସ ସାରା କରିବାକୁ ଚାହୁଁ।
ଦହି ପାଣି ସହିତ ଆଉ କ'ଣ କ'ଣ ସବୁ କରୁଛନ୍ତି? କ'ଣ କ'ଣ ତା ଦେହରେ ମିଶାଉଛନ୍ତି?
ଆମେ ଦହି ପାଣି ସହିତ ଦହି, ଲେମ୍ବୁ, ଲୁଣ ଆଉ ପୋଦିନା ପତ୍ର ଆଉ ପାଣି, ବରଫ ଆଉ ବିଟ ଲୁଣ ଏସବୁ ମିଶେଇକି, ଜଲଜିରା ପକେଇକି ଆମେ କରିକି ଦଉଛୁ।
ବରଫ।
ଯେଉଁ ଲୋକମାନେ ପିଉଛନ୍ତି, ଆନନ୍ଦର ସହକାରେ ପିଉଛନ୍ତି ଏବଂ କ'ଣ କହୁଛନ୍ତି?
ଆନନ୍ଦର ସହ ଯେଉଁ ଖରା ହେଉଛି, ସେଥିପାଇଁ ତାଙ୍କୁ ବହୁତ ଖୁସି ବି ଲାଗୁଛି।
ଆସ ଜଳଛତ୍ର।
ଆଉ ସେ ବି ଆଶ୍ୱାସନା ପାଉଛନ୍ତି, ଯାହା ହଉ ଆପଣମାନେ ମା' ମାନେ ମିଶିକି ଆମକୁ ଜଳଛତ୍ର କରୁଛନ୍ତି। ସେ ବହୁତ ଖୁସି ବି ତାଙ୍କୁ ଅନୁଭବ କରୁଛନ୍ତି। ସେମାନେ କରୁଛନ୍ତି, ଆମେ ବି ଖୁସି ଅଛୁ। ଆମକୁ ଦେଇ ଆମେ ଦେବାକୁ ବି ଆମକୁ ବହୁତ ଖୁସି ବି ଲାଗୁଛି।
ଯେଉଁ ଜଳଛତ୍ର କରିଛନ୍ତି, କିଛି କମି ରହିଯାଉଥିବା କିଛି ଅନୁଭବ କରୁଛନ୍ତି କି?
ନା, କମି କାହିଁ ଅନୁଭବ କରୁଛୁ ଏଇଆ, ଆଉ ଯଦି କିଛି ସହଯୋଗ ମିଳନ୍ତା, ଆମେ ଆଉ ଟିକେ ଦୀର୍ଘ ଦିନ ପାଇଁ କରନ୍ତୁ, କାରଣ ଆମକୁ ବହୁତ ଖୁସି ବି ଲାଗୁଛି। ଆମେ ଦେଉଛୁ ଏଠି ଲୋକମାନଙ୍କୁ ଟିକେ ଜଳ ଦେବାକୁ।
ହେଇ ମୋ ଗାଡ଼ି ହୋସିଆରି କହୁଛି।
ଏଇ ଯେଉଁ ଖରା ହେଉଛି, ବହୁତ ଲୋକ ବାଟୋଇ ମାନେ ବହୁତ ହଇରାଣ ହେଉଛନ୍ତି। ପାଣି ଟ୍ୟାପ୍ ବି ନାହିଁ ଆମର ଏଇଠି ଆଖପାଖରେ, ବାଟଘାଟରେ କିଛି ପାଣି ଟ୍ୟାପ୍ ବି ନାହିଁ। ଆଉ ଟିକେ ଦେଇକି ଆମକୁ ଖୁସି ଲାଗୁଛି ଆଉ।
ସାର୍, ଆପଣଙ୍କ ପରିଚୟ ଦେବେ।
ଶରତ କୁମାର ଜେନା, ଆମର ଟାଟା ଷ୍ଟିଲ୍ ଏମ୍ପ୍ଲୟି।
କ'ଣ କହିବେ, ମା ମାନେ ଆଜି ଦଉଛନ୍ତି ନହକା ଛକରେ ଯେଉଁ ମନ୍ଦିର ପାଖରେ ଆଜି?
ନାଇଁ ନାଇଁ, ଆଜି ଆମେ ଡ୍ୟୁଟି କ୍ଷେତ୍ରକୁ ଗଲାବେଳକୁ ଆମର ନୌକା ଭଟିଆ ସ୍ଥିତ ୱାର୍ଡ଼ ନମ୍ବର 12 ଦଣ୍ଡଗିରି ଯେଉଁ ଆମର ଜଳପାନ ବ୍ୟବସ୍ଥାଟି ହେଇଥିଲା, ଅତ୍ୟନ୍ତ ସୁଖଦ କଥା। ଆଉ ବହୁତ ଏଇ ଖରା ସମୟରେ ବିଶେଷ କରିକି ସମସ୍ତଙ୍କୁ ବହୁତ ଲାଭଦାୟକ ଏଇ ଯେଉଁ ଜଳପାନ ଜଳଛତ୍ର ଯେଉଁ ବ୍ୟବସ୍ଥା ହେଇଛି ଆମର ମା ବୀର ଭାଗବତୀ ମାସ ତରଫରୁ, ଅତ୍ୟନ୍ତ ସୁଖଦ କଥା।
କ'ଣ କହିବେ ଏହାକୁ ନେଇକି? ମା ମାନଙ୍କ ଯେଉଁ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଏବଂ ଲୋକଙ୍କୁ ସବୁ ଅଟକେଇକି ଦଉଛନ୍ତି, ପାଣି ଯେଉଁ ଦେଲେ, ପିଇଲେ, କେମିତି କ'ଣ ଲାଗିଲା ଆପଣଙ୍କୁ?
ବିଶେଷ କରିକି ଆଜିର ଯେଉଁ ବ୍ୟବସ୍ଥାଟା ମୁଁ ଅନୁଭୂତି କଲି, ନିଶ୍ଚିତ ଭାବରେ ଏଇଟା ବର୍ତ୍ତମାନ ଏବଂ ଭବିଷ୍ୟତରେ ବି ମନେ ରହିବ ଆଜିକର ଦିନ କଥା। ଆଉ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏଇଟା ଉପକୃତ ଏବଂ ଉପକାରୀ ମଧ୍ୟ।
ଜଳ ବିହୁନେ ସୃଷ୍ଟିନାଶ, ଜଳ ବିନା ବି ସୃଷ୍ଟିନାଶ, ଯେଉଁ ଗୋଟେ କଥାରେ ଅଛି ଯେ ଜଳ ହିଁ ଜୀବନ।
ଆଜ୍ଞା। ଆଜ୍ଞା।
ଅନେକ ପ୍ରକାର ଧୁ ଧୁ ଖରା, 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ତା ଭିତରେ ବି ଲୋକମାନେ ଶସ୍ତା ରହୁଛନ୍ତି।
ଆଜ୍ଞା।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହାକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ସଂଘ ଅଛି, ସେ ଯେଉଁ ଆଜି ଯେଉଁ ସଂଘ ତରଫରୁ ଯେଉଁ ଆଜି ଯେଉଁ ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କ ଉପଲକ୍ଷେ, ଜନସାଧାରଣଙ୍କ ଉପଲକ୍ଷେ ଯେଉଁ ବ୍ୟବସ୍ଥା କରିଛନ୍ତି, ମୁଁ ତାଙ୍କୁ, ତାଙ୍କ ସଂଘକୁ ଏବଂ ତାଙ୍କ ସଂଘର ସହିତ ଜଡ଼ିତ ଯେଉଁ ଅନୁଷ୍ଠାନ ଅଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବି।